ଶ୍ରୀରାମଦୟା ପରିଷଦ ହଳଦିଆ ଆନୁକୂଲ୍ୟରେ 20ତମ ବାର୍ଷିକ ମହୋତ୍ସବ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଓ ପ୍ରବଚନ ଆରମ୍ଭ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତର ଶ୍ରୀ ଶ୍ରୀ ବାସନ୍ତୀ ଠାକୁରାଣୀଙ୍କ ସମ୍ମୁଖସ୍ଥ ପାଲା ମଣ୍ଡପଠାରେ କୋଭିଡ କଟକଣା ଭିତରେ ଗତ 14 ତାରିଖ ଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଶ୍ରୀରାମଚରିତ ମାନସ ପାଳନ କରାଯାଇଛି।
ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ବହୁତ ଏଠି 20 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆମେ ଏଠି ନବାନ୍ନ ପାରାୟଣ ହେଉଛି। ଆମେ ଏଠାରେ ସମସ୍ତେ ଯୋଗ ଦେଉ। ସୀତା ବିବାହ ଦିନ ଆସି ସମସ୍ତେ ଆସିକି ଏଠି ପହଞ୍ଚନ୍ତି।
ଇଏ ତ ମନର, ଏ ଭଗବାନ ରାମଚନ୍ଦ୍ରଙ୍କୁ ତ କହିଲା ବେଳକୁ ମନରେ କୋହ ଆସୁଛି ଯେ ମନର, ଏ ତ ମନର ଭାବର କଥା। ଯାହାର ଭାବନା ଯେମିତି ତାର ଭଗବାନ ସେମିତି। ତ ଆମର ଏଠି 20 ବର୍ଷ ହେଲାଣି। ତ ଏହି ଗତ 20 ବର୍ଷ ଭିତରେ ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଲୋକଙ୍କର ଯେତିକି ଲୋକ ଶୁଣିବା ପାଇଁ ଆସୁଥିଲେ, ବର୍ତ୍ତମାନ ସମୟ ଅନୁସାରେ ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଧୀରେ ଧୀରେ କମି କମି ଯାଉଛି।
ଏହି ଶ୍ରୀରାମଚରିତ ମାନସର ପୂଜ୍ୟ ବ୍ୟାସ ପଣ୍ଡିତ ଶରତଚନ୍ଦ୍ର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମିଶ୍ର, ଧାରକ ସନ୍ତୋଷ କୁମାର ଶତପଥୀ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ତ୍ରେତୟା ଯୁଗର ଲୀଳାଖେଳର ରାମାୟଣ ଗାଥାର କଥାବସ୍ତୁର ପ୍ରବଚନ ମଧ୍ୟରେ ସୂଚନା ଦେଉଛନ୍ତି। ଏଠାରେ ପୌରାଣିକ ମତରେ ସୀତା ବିବାହ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆମର ତ ଏଠି 20 ବର୍ଷ ହେଲାଣି ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। ମୁଁ ମଧ୍ୟ ଆମର 20 ବର୍ଷର ପୂଜକ ଆମେ ବାପା କରୁଥିଲେ, ମୁଁ 10 ବର୍ଷ ହେଲାଣି ମୁଁ ପୂଜା କରୁଛି। ଆମର ଏ ପୂଜା ପ୍ରାୟତଃ ସ୍ୱତନ୍ତ୍ର। ମୁଁ ଦ୍ୱିତୀୟ ଏ ଅନୁଷ୍ଠାନ ବୁଲିଛି, କିନ୍ତୁ ଏ ଅନୁଷ୍ଠାନ ସ୍ୱତନ୍ତ୍ର ପୂଜା ଆମର, ଯେ କି ଦ୍ୱିତୀୟ ଦିନ ପ୍ରଥମ ଦିବସରୁ କଳସ ଆବାହନ ପରଠାରୁ, ଠାକୁରଙ୍କ ଆବାହନ ପରଠାରୁ ଦ୍ୱିତୀୟ ଦିନ ରାମଚନ୍ଦ୍ରଙ୍କ ଜନ୍ମଦିନ ଉତ୍ସବ ବହୁତ ଧୁମଧାମ ପାଳନ କରାଯାଏ। ଆଜି ତୃତୀୟ ଦିବସ ମାଙ୍କର ସୀତା ଠାକୁରାଣୀଙ୍କ ବିବାହ, ପ୍ରଭୁଙ୍କର ବିବାହ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ସେମିତି ଚାଲିଛି। ତାପରେ ସପ୍ତମ ଦିନ ମଧ୍ୟ ଏଠି ଆମର ସୁନ୍ଦରାକାଣ୍ଡ ପାରାୟଣ ହୁଅନ୍ତି। ଅଶୋକ ବାଟିକାରେ ଭ୍ରମଣ ନଗର ସବୁ ସଜାଯାଏ, ବିଭିନ୍ନ ପ୍ରକାର ଫଳ ସବୁ ଟଙ୍ଗାଯାଏ। ହନୁମାନ ଠାକୁର ମଧ୍ୟ ଗାଁରେ ବେଶ ହେଇକରି ପିଲାମାନେ ଗାଁ ଗାଁ ଭ୍ରମଣ, ନଗର ଭ୍ରମଣ କରନ୍ତି ଏବଂ ଶେଷ ଦିନ ନବମ ଦିନ ଯଜ୍ଞ କାର୍ଯ୍ୟକ୍ରମ, ପୂର୍ଣ୍ଣାହୁତି।
ଆମର ଏଠି ଯୋଉ ଅନୁଷ୍ଠାନ ଚାଲିଛି, ଏ ଅନୁଷ୍ଠାନର ନାଁ ହେଉଛି ଶ୍ରୀରାମ ଦୟା ପରିଷଦ ହଳଦିଆ। ଏ ଅନୁଷ୍ଠାନ 2002 ମସିହାରୁ ଲଗାତାର ଭାବେ ଏପର୍ଯ୍ୟନ୍ତ ପାଳନ ହୋଇ ଆସୁଛି। ଏ ବର୍ଷକୁ ମିଶେଇ ଏହା 20ତମ ବର୍ଷରେ ଚାଲୁଅଛି। ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ନିଜସ୍ୱ ସଭ୍ୟମାନଙ୍କର ଦେୟ ଏବଂ ଦାନ ମନୋବୃତ୍ତି ରଖି ଯେଉଁମାନେ ଅନୁଷ୍ଠାନକୁ କିଛି ଶ୍ରଦ୍ଧାର ସହିତ ଦାନ କରନ୍ତି, ସେଇ ଦାନ ଉପରେ ପର୍ଯ୍ୟବସିତ ହୋଇ ଚାଲୁଛି।
ଆଜିକାଲି ମଣିଷ ସମାଜର ମିଛ ମାୟାରେ ଜାଲରେ ଛନ୍ଦି ହୋଇ ପଥଭ୍ରଷ୍ଟ ହେଉଥିବା ବେଳେ ଏହି ଶ୍ରୀରାମଚରିତ ମାନସ ମଣିଷ ସମାଜକୁ ଦିଗ୍ଦର୍ଶନ ଦେବ ବୋଲି ପ୍ରବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ମଣିଷ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଘଟୁଥିବା ଘଟଣା କିମ୍ବା ଅଘଟଣ ତାହା ବିଶ୍ୱ ନିୟନ୍ତାଙ୍କ ଇଚ୍ଛାରେ ହେଉଥାଉ ଏବଂ ଯେଉଁ ବ୍ୟକ୍ତି ପ୍ରଭୁଙ୍କ କଥା ଅମୃତକୁ ଶୁଣି କାମରେ ପରିଣତ କରିଥାନ୍ତି, ସେ ବ୍ୟକ୍ତି ଏ ସୁଖ ଦୁଃଖ ସଂସାରରୁ ମୁକ୍ତିଲାଭ କରେ ବୋଲି ପୁରାଣରେ ବର୍ଣ୍ଣିତ ଅଛି ବୋଲି ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ। ପ୍ରତ୍ୟେକ ଦିନ ପ୍ରବଚନ ସହ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।